କିଏ ଘରୁ ବାହାର କରିଦେଲେ ଆପଣଙ୍କୁ?
ତିନି ବୋଉ ଯାକ ପୁଅ, ତିନି ବୋଉ ଯାକ ବାହାରି ଆଇଲେ।
ଆପଣଙ୍କ ତିନି ପୁଅ ମାନେ ବିରୋଧ କଲେନି?
ତିନି ପୁଅ ଆଙ୍କ ଘର ଭିତରେ ରହିକି ଆଗ ପଠେଇଦେଲେ। ବୋଉ ତିନି ଜଣ ଆସିକି ନଢ଼େଇ କରି ଗଲେ।
ସମୟ ଥିବ, ଆପଣ ବି ଉପାସ ଥିବେ।
ଉପାସ ଅଛି। ଆଜି 3ଟାରେ ଗଣ୍ଡେ ଖାଇବି, କାଲି 3ଟାରେ ଗଣ୍ଡେ ଖାଇବି ଲୋ ଧନ।
କେହି ଭଗବାନଙ୍କୁ ଦେଖି ନାହାନ୍ତି। କୁହନ୍ତି ମଣିଷ ଭିତରେ ଭଗବାନ ଥାଆନ୍ତି, ଆଉ ସେଇ ପ୍ରକୃତ ଭଗବାନ ହେଉଛନ୍ତି ସ୍ୱୟଂ ବାପା ମା। କିନ୍ତୁ ଅନେକ ସମୟରେ ଅନେକ ଚିତ୍ର ସାମ୍ନାକୁ ଆସେ, ଯେତେବେଳେ ସେଇ ମଣିଷ ରୂପୀ ବାପା ମାଙ୍କୁ ତାଙ୍କ ଜନ୍ମ କରିଥିବା ପିଲାମାନେ ହିଁ ହତାଦର କରନ୍ତି। ଛୋଟରୁ ବଡ଼ କରିଥିବା ସେଇ ବାପା ମାଙ୍କ ହାତ ଛାଡ଼ି ଦିଅନ୍ତି, ବାର୍ଦ୍ଧକ୍ୟ ସମୟରେ ଘରୁ ବାହାର କରିଦିଅନ୍ତି। ଆଉ ସେମିତି ଏକ ଦୁଃଖ କାହାଣୀ ମୋ ପାଖରେ ଅଛି। ବରୀ ଅଞ୍ଚଳର ଏ ମଉସା ମାଉସୀ ଆଜି କମିଶନଙ୍କ ଦ୍ୱାର ଆଗରେ ଧାରଣାରେ ବସିଛନ୍ତି, ଅନୁରୋଧ କରୁଛନ୍ତି କାଠ କାଟିକି ମଣିଷ କରିଥିବା ସେଇ ପୁଅ ବୋହୂମାନଙ୍କୁ ପଚାରିବାକୁ ଆଜି ଚାହୁଁଛନ୍ତି କି ସେମାନେ କ'ଣ ଭୁଲ କରିଥିଲେ କି ସେମାନେ ତାଙ୍କୁ ପେଟରେ ପାଣି କନା ଦେଇ ତାଙ୍କୁ ଖାଇବାକୁ ଦେଇଥିଲେ, ଆଉ ଏମାନେ ଦିନେ ଉପାସ ଥିଲେ। ଆଜି ସେଇ ପୁଅ ବୋହୂମାନେ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ସିଧାସଳଖ ସେଇ ମାଉସୀଙ୍କ ସହିତ କଥା ହେବା। କ'ଣ ହେଇଛି?
ରାତି 12ଟାରେ ବାହାର କରିଦେଲେ, ଧକ୍କା ଦେଇକି ବାହାର କରିଦେଲେ। ଗୁହାଳ ଘରେ ପଡ଼ିଥିଲି, ଚାଲି ଆଇଲେ ବୁଢ଼ାକୁ ମାରିବାକୁ। ବୁଢ଼ାକୁ ମାରିବାକୁ ଚାଲି ଆଇଲେ। ବୁଢ଼ା କହିଲେ ତମେ ପଳା, ଦୌଡ଼ି ଆସୁନି ମାରିବା ପାଇଁ, ଆମେ ରଖେଇଦମୁନୁ, ଏଇ ରକମ କହିକି ଦୌଡ଼ି ଆଇଲେ ମାରିବା।
କିଏ ଘରୁ ବାହାର କରିଦେଲେ ଆପଣଙ୍କୁ?
ତିନି ବୋଉ ଯାକ ପୁଅ, ତିନି ବୋଉ ଯାକ ବାହାରି ଆଇଲେ।
ଆପଣଙ୍କ ତିନି ପୁଅ ମାନେ ବିରୋଧ କଲେନି?
ତିନି ପୁଅ ଆଙ୍କ ଘର ଭିତରେ ରହିକି ଆଗ ପଠେଇଦେଲେ। ବୋଉ ତିନି ଜଣ ଆସିକି ନଢ଼େଇ କରି ଗଲେ। ମୋ ବାବା ପ୍ରେସର ଲୋକ, ବେଶୀ କଥା କହିପାରୁନି।
ଆପଣ ଦି ଜଣ ସ୍ୱାମୀ ସ୍ତ୍ରୀ, ଆପଣ ପଚାରିଲେନି କି ଆରେ ମା, ତମ ସ୍ୱାମୀମାନଙ୍କୁ ମୁଁ ମଣିଷ କଲି, ତମମାନଙ୍କ ସାଙ୍ଗରେ ବାହାଘର କଲି, ଆଜି ଆମକୁ
ମଣିଷ କରିନା, ପଳା, ସେ ଅମକ କର ଠିକି କର।
ଆଚ୍ଛା।
ମୋତେ ଘରୁ ବାହାର କରିଦେଲେ।
ଆପଣଙ୍କ ଘର କୋଉଠି ମାଉସୀ?
ଯାଜପୁର, ଆମ ଘର ବରୀ।
କେତେ ପୁଅ କେତେ ଝିଅ?
ଚାରି ପୁଅ ଦି ଝିଅ।
ଆଚ୍ଛା, ସମସ୍ତଙ୍କୁ ମଣିଷ କଲେ।
ସମିତି।
କିଏ ଦେଖୁଛନ୍ତି ଆଉ କେଉଁମାନେ ହତାଦର
ବଡ଼ ପୁଅଟି ଦେଖୁଛି, ବଡ଼ ବୋଉଟି ଦେଖୁଛି ଏଇଆ।
ଆଉ ତିନି ପୁଅ ଯାକ ଦେଖୁନାହାନ୍ତି। କ'ଣ ଘଟିଲା ଆଜି? ଆପଣ ଭୁବନେଶ୍ୱର କାହିଁ ଆସିଛନ୍ତି, କାହିଁ କାନ୍ଦୁଛନ୍ତି?
ବଡ଼ ମଝିଆଣି ବୋଉ ପୁଅ ପଳେଇ ଯାଇଛି କୁଆଡ଼େ, ତା ସ୍ୱାମୀ ତାର କୁଆଡ଼େ ଗଲା ଆମେ କହିପାରିମୁ ବାବା। ସାନ ମଝିଆ ପୁଅ ଅଛି ଘରେ, ସବା ସାନ ପୁଅ ଘରେ ଅଛି। ତା ପୁଅ ଟିକେ ମୋ କତିକି ଯିବା ଆସିବା କଲା, ଯେମିତି କହିଲା ବୋଉ ତୁ ଔଷଧ କରିଛୁ। ମୁଁ କାହିଁ ତୋ ପୁଅକୁ ଔଷଧ କରିବି? ପୁଅ ତ ମାନେ ତ
କିଛି ଖାଇଛନ୍ତି ଆପଣମାନେ? କିଛି ଖାଇଛନ୍ତି?
ଆଇଲା ବେଳେ ଟିକେ ବରା ତରକାରୀ ଖାଇଥିଲୁ।
ତେବେ ଏ ଯେଉଁ ଘଟଣାଟା ଘଟିଲା, ଆପଣ ଛୋଟବେଳୁ ଯେଉଁ ପିଲାମାନଙ୍କୁ ମଣିଷ କରିଛନ୍ତି, କେତେ କଷ୍ଟରେ ତାଙ୍କୁ ବଢ଼େଇଛନ୍ତି?
ବାପ କାଠ ଆଣି ଯିବ, କାଠ ଆଣିକି ଆସିଲା ବେଳକୁ 50 ଟଙ୍କା 100 ଟଙ୍କା ଆଣିଥିବ, ସେଇଆକୁ ଦୋକାନରେ ପରିବାପତ୍ର ଆଣି ଚାଉଳ କିଣିକି ଆଣିକି ରାନ୍ଧି ତାଙ୍କୁ ଖାଇବାକୁ ଦିଏ। ଆଗେ ଖା ବାପ, ଖାଇଲେ ଆଉ ପଛେ ଖା।
ଆଜି ଯେତେବେଳେ ଘରୁ ବାହାର କରିଦେଲେ ତିନି ପୁଅ ତିନି ବୋହୂ, ତ ଆପଣ ଭୁବନେଶ୍ୱର ଆସୁଛନ୍ତି ନ୍ୟାୟ ପାଇଁ। କେବେ କଷ୍ଟ ହୁଏ ତ ମନରେ କି ସେଇ ପୁଅ ବୋହୂମାନଙ୍କୁ
ରହିମି, ସେଇଭଳିଆ ବ୍ୟବସ୍ଥା କରିଦିଅ ବାବା, ମୋର ଆଉ କିଛି ନାହିଁ।
ସେ ଯୋଉ ତିନି ପୁଅଙ୍କୁ ଆପଣ କେତେ କଷ୍ଟରେ ମଣିଷ କରିଥିଲେ, ସେ କାହାଣୀ।
କୁହ ମୋ ଜାଗାରୁ ପଳେଇ ଯାଆନ୍ତୁ, ମୁଁ କହିନେ ବିକି ଖାଇବି।
ଆଚ୍ଛା ମାଉସୀ, ସେ ତିନି ପୁଅଙ୍କୁ କେମିତି ମଣିଷ କରିଥିଲେ?
ପାଠ ସାଠ ପଢ଼େଇକି ମଣିଷ କରିଥିଲି।
ସେଦିନ କଥା ମନ ଅଛି? ସମୟ ଥିବ, ଆପଣ ବି ଉପାସ ଥିବେ।
ଉପାସ ଅଛି। ଆଜି 3ଟାରେ ଗଣ୍ଡେ ଖାଇବି, କାଲି 3ଟାରେ ଗଣ୍ଡେ ଖାଇବି ଲୋ ଧନ।
ମାଉସୀ, ମୁଁ କ୍ୟାମେରା ସମ୍ମୁଖରେ ଯଦି ଆପଣ ସେଇ ତିନି କୁଳାଙ୍ଗାର ପୁଅ ଯଦି ଦେଖୁଥିବେ, ତାହେଲେ ଆପଣ ତାଙ୍କୁ କହିବେ କି କେମିତି ତାଙ୍କୁ ମଣିଷ କରିଥିଲେ? ଆପଣଙ୍କ ସ୍ୱାମୀ ଜଣେ କାଠ କାମ କରନ୍ତି, ସେଇ ପିଲାଦିନ କଥା ତାଙ୍କୁ ମନେ ପକେଇଦେବେ କି?
କାଠ କାମ କରିବାକୁ ଯାଆନ୍ତି, ଦୂର ବାଟ ଯାଆନ୍ତି, ଟିକେ ଆସନ୍ତି, ନଙ୍ଗଳ ହାଣନ୍ତି, ସିଆକୁ ଯାଆନ୍ତି, ସିଆକୁ କିଣିକି ଆଣିକି ବାବା ଖା। ଖାଇସାରିଲେ ବାପା ଧନ ଖାଇସାରିଲେ ବାପାଙ୍କୁ ଗଣ୍ଡେ ଦିଏ, ଖାଆନ୍ତି।
ପିଲାଙ୍କୁ ଆଗେ ଖାଇବାକୁ ଦିଅନ୍ତୁ, ତାପରେ ଆପଣ ସ୍ୱାମୀଙ୍କୁ ପଛରେ ଖାଇବାକୁ ଦିଅନ୍ତୁ। ଆଜି ସେଇ ପୁଅ ଆପଣ ଦୁଇ ଜଣଙ୍କୁ ଘରୁ ବାହାର କରିଦେଉ।
ଆଗେ ଖାଇକି ପଛରେ ଖାଇମି, ପାଠ ପଢ଼େଇମି, ବତି ଜାଳିକି, ଡିବି ବତି ଜାଳିକି ପାଠ ପଢ଼େଇମି। ପାଠ ପଢ଼ି ସାରିବେ, ତାଙ୍କୁ ଖାଇବାକୁ ଦେଇ ସାରିମି ତାଙ୍କୁ।
ତିନି ଜଣଙ୍କୁ କେତେ ପାଠ ପଢେଇଛନ୍ତି, ତିନି ପୁଅଙ୍କୁ?
ଗୋଟିଏ ପୁଅ +2 ପଢ଼ିଛି, ଗୋଟିଏ ପୁଅ ପଢ଼ିଲାନି, ବାଗଡ଼ ହେଲା, ଅଷ୍ଟମରେ ପଢ଼ିଲା। ବଡ଼ ପୁଅ ନବମ ପଢ଼ିଲା, ଏମିତି।
ଏବେ ସେମାନେ ତିନି ପୁଅ ଯାକ କ'ଣ କରନ୍ତି?
ଆଉ ବଡ଼ ମଝିଆ ପୁଅ ଯିଏ ଗଣ୍ଡଗୋଳ କରୁଛି ବୋଉ, ସେ +2 ପଢ଼ିକି ଆସି ଭୁବନେଶ୍ୱରରେ ରହିଥିଲା।
ମଉସା, ଆପଣ ଯେତେବେଳେ ପୁରୁଣା ସମୟ କଥା, କାଠ କାମ କରିବାକୁ ଯାଆନ୍ତି, ଯେଉଁ 2 ପଇସା ରୋଜଗାର କରି ଆଣନ୍ତି, କେତେ କଷ୍ଟରେ ଆଣନ୍ତି, ଆଉ ଏ ଚାରି ପୁଅଙ୍କୁ ମଣିଷ କରିଦେଲେ, ବଡ଼ ପୁଅକୁ ଛାଡ଼ି ତିନି ପୁଅ ଆପଣଙ୍କୁ ଅଣଦେଖା କଲେ, ଘରୁ ବାହାର କରିଦେଲେ ରାତି ଅଧରେ। ବୁଢ଼ୀ ମାଉସୀ ଆପଣ କୋଉଠି ରହିବେ?
ସେଇ ବୁଢ଼ୀ ମାଉସୀ ନାଇଁ ତ ପଡ଼ୁଛି କଥା, ମାନେ ଆମେ କ'ଣ କରିମୁ? ସେଠି ତ ମାନେ ଗୁହାଳଟେ କରିଛି, ଗାଈ ବାନ୍ଧୁଛି ସେଠି, ଗୋଟେ ବଖରା ମାନେ ଗୋଟେ ଅଧାରୁ ମାନେ ଇଏ କରିଦେଇ ଆଜବେଷ୍ଟ ବାନ୍ଧିକି ଇଏ କରି ସେଇଆକୁ ଯେତେ ମାନେ କହିନି କାନ୍ଥ କରିବା ପାଇଁ, ସେ ବୋଉ କହୁଛି ଏଠି କାହିଁ କାନ୍ଥ କରିବ, ସେ ଘର ଅଛି ବା ଶୋଇବ। ତାପରେ ପରେ ଏ ଘଟଣା ହେଇଗଲା।
ଆପଣ କଷ୍ଟ ହୁଏ ନା, ଯାହାଙ୍କୁ ମଣିଷ କଲେ, ନିଜେ ଉପାସ ରହିକି ବଢ଼େଇଲେ, ସିଏ ଆଜି ଆପଣ ସେଇ ଘରୁ ବାହାର କରିଦେଲେ?
ବାପା, ବିଶ୍ୱାସ କରିବେ ମାନେ ଆମେ ସେତେବେଳେ ଚାରି ଭାଇ ଭିନ୍ନ ହେଇଯାଉଛୁ। ମୋର ଛୁଆ ଆଉ କାହାରି ଛୁଆ ନାହାନ୍ତି। ଖାଇବା ପାଇଁ ଯଦି ହେଇଗଲା, ଅସୁବିଧା ହେଲା, ମୁଁ କ'ଣ କରିବି? ଯେତିକି ଆଣିବି ଆଉ କହିମି ଛୁଆଙ୍କୁ ଖାଇବାକୁ ଦେବେ, ମୁଁ ନ ଖାଇକି ମୁଁ ପଳେଇମି, ଖାଇଲେ ମୋର ପଳେଇବି, ମୋର ସିଆଡ଼େ ଚା ଫା ଖାଇକି। ଏଇ କଥା, ମୋ ଛୁଆ କେମିତି ମଣିଷ ହେଇକି ରହିବେ, ଏଇସବୁ ବେପାର କରେ ଆଉ କ'ଣ।
କାନ୍ଦୁଛନ୍ତି କାହିଁକି?
କ'ଣ କରିମି ବାବା, କୋଉଠି ରହିମି? କୋଉଠି ଆଶ୍ରା ଦବ ଯଦି ରହିମି। ମୋ ଜାଗାରେ ରହିଲେ ଆଜି ଘର ବାହାର କରିଦେଲେ।
ଆପଣ ଏଇ ଯେଉଁ ଚିତ୍ର ଦେଖୁଥିବେ, ନିହାତି ଭାବେ ଇଏ ହେଉଛି ଅସଲ ଚିତ୍ର, ଯେଉଁ ପିଲାମାନଙ୍କୁ ନ ଖାଇକି, ଦିନେ ଖାଇକି 2 ଦିନ ଉପାସ ରହିକି, କିନ୍ତୁ ପିଲାମାନଙ୍କୁ କେବେ ଉପାସ ରଖିନଥିବା ସେଇ ବାପା ମାଆଙ୍କୁ ଆଜି ପିଲାମାନେ ଘରୁ ବାହାର କରିଦେଇଛନ୍ତି। ଚାରୋଟି ପିଲା, ଦୁଇଟି ଝିଅରେ ୟାଙ୍କ ପରିବାର। ବଡ଼ ପୁଅ ବୋହୂଙ୍କୁ ଛାଡ଼ିଦେଲେ, ତିନି ପୁଅ ଅଣଦେଖା କରିଛନ୍ତି। ଆଉ ଏ ଦୁଃଖ କଥା ସେ କାହାକୁ କହିବେ? ଧାଇଁ ଆସିଛନ୍ତି ଭୁବନେଶ୍ୱରକୁ, କେଉଁଠି ରହିବେ? ତେବେ ସେଇ ପିଲାମାନଙ୍କୁ ପ୍ରଶ୍ନ ମୋର ରହିଛି କି ଯେଉଁ ବାପା ମା ମାନେ ନିଜେ ଉପାସରେ ରହି ତମକୁ ଖାଇବାକୁ ଦେଲେ, ଆଜି ତାଙ୍କ ଏ ବୟସରେ ତାଙ୍କୁ ଘରୁ ବାହାର କରିଦେଲ, କାଲି ସକାଳେ ତମମାନଙ୍କର ବି ଏ ବୟସ ଆସିବାର ଅଛି, ନ ହୋଇପାରେ ତମ ପିଲାମାନେ ଯଦି ତମମାନଙ୍କୁ ଏଇଭଳି ଆଚରଣ ଦେଖାଇବେ, ଥରେ ନିଜକୁ ପ୍ରଶ୍ନ ପଚାରି ଦେଖ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣା, କନକ ନ୍ୟୁଜ୍।